ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ ଅଗ୍ନି ଦେବତାଙ୍କର ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ସ୍ଥାନରେ ଅଗ୍ନି ଦେବତାଙ୍କର ପୂଜାର୍ଚ୍ଚନା ହୋଇଛି। କିନ୍ତୁ ଏଭଳି ଏକ ସ୍ଥାନ ରହିଛି ଯେଉଁଠାରେ କି କୁମ୍ଭୀର ଉପଦ୍ରବରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ଅଗ୍ନି ଉତ୍ସବରେ ସେମାନେ କୁମାରୀ ଝିଅମାନେ ସେମାନେ କୁମ୍ଭୀରର ପୂଜା ମଧ୍ୟ କରିଛନ୍ତି। ଏଭଳି ମଧ୍ୟ ଘଟଣା ଘଟିଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାର। ଏଇ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାନେ କୁମ୍ଭୀର ଆତଙ୍କ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପ୍ରତିବର୍ଷ କୁମ୍ଭୀରଙ୍କର ସଂଖ୍ୟା ବଢ଼ିବା ସହିତ ଏଇ ଯେଉଁ ଭିତରକନିକା ଜାତୀୟ ଉଦ୍ୟାନର ଯେଉଁ ନଦୀ ନାଳରେ ତା'ର ସ୍ଥାନାଭାବ ମଧ୍ୟ ଦେଖାଯାଇଛି। ଏତେ କୁମ୍ଭୀର ବଢ଼ିଛି, ମାନେ ବଢ଼ିବାକୁ ଯାଉଛନ୍ତି, ଯାହାଫଳରେ କି କୁମ୍ଭୀରମାନଙ୍କ ପାଇଁ ସ୍ଥାନ ମଧ୍ୟ ସେ ସଂକୁଚିତ ହେବାକୁ ଲାଗୁଛି। ଏଥିପାଇଁ କୁମ୍ଭୀର ସେ ଗାଁ ମୁହାଁ ହେବା ସହିତ ଏଇ ଯେଉଁ ଭିତରକନିକା ବାହାରେ ଥିବା ନଦୀ ନାଳ ଏବଂ ବାଡ଼ି ପୋଖରୀରେ ସେ ଆତଙ୍କ ସୃଷ୍ଟି କରୁଛନ୍ତି। କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇଁ ଗାଁ ଲୋକେ ପ୍ରଶାସନ ଉପରେ ଆଉ ଭରସା କରିପାରୁନାହାନ୍ତି। ଏବେ କୁମ୍ଭୀର ଆକ୍ରମଣରୁ ବର୍ତ୍ତିବା ଲାଗି ଗାଁର କୁମାରୀମାନେ ସେମାନେ ପବିତ୍ର ଅଗ୍ନି ଉତ୍ସବରେ କୁମ୍ଭୀର ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରି ସମୂହ ପ୍ରାର୍ଥନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଳିଆ ପଞ୍ଚାୟତର ଏକମାଳିଆ, ନଳପାହି ଏବଂ ଦକ୍ଷିଣ ଡିଆ ଗାଁକୁ ଯେଉଁ ଗାଁକୁ ଚାରିପଟୁ ଘେରି ରହିଛି ବ୍ରାହ୍ମଣୀ ନଦୀ। ଏହି ପଞ୍ଚାୟତର ଲୋକମାନେ ମାଛ ଧରିବା ସହ ଗାଈ ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଏ ଯେଉଁ ପଞ୍ଚାୟତବାସୀ ସେମାନଙ୍କର ଦୈନନ୍ଦିନ କାମ ପାଇଁ ନଦୀ ଉପରେ ସେମାନେ ନିର୍ଭର କରନ୍ତି। ମାତ୍ର ମାନେ ଗତ ଦଶନ୍ଧି ଧରି ଏହି ଅଞ୍ଚଳରେ କୁମ୍ଭୀରଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ଇତିମଧ୍ୟରେ 3 ଜଣ କୁମ୍ଭୀର ଆକ୍ରମଣରେ ସେମାନେ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ସେମାନେ ଆହତ ମଧ୍ୟ ହୋଇଛନ୍ତି। ଗତ 10 ବର୍ଷରେ 50ରୁ ଅଧିକ ଗାଈ, ମଇଁଷି ଏବଂ ଛେଳିଙ୍କର ଜୀବନ ମଧ୍ୟ ଯାଇଛି। ଜାତୀୟ ଉଦ୍ୟାନ ବାହାରେ ଥିବା ଏଇ ଯେଉଁ ନଦୀରୁ କୁମ୍ଭୀରଙ୍କୁ ଘଉଡ଼ିବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଶେଷରେ ଗାଁର ଝିଅମାନେ କୁମ୍ଭୀରମାନଙ୍କୁ ଶାନ୍ତ କରିବା ପାଇଁ ସେମାନେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ଗତ 3 ବର୍ଷ ଧରି ଏଇ ଯେଉଁ 3ଟି ଗାଁର ଶତାଧିକ କୁମାରୀ ଝିଅ ନଳପାହି ନିକଟ ବ୍ରାହ୍ମଣୀ ନଦୀ କୂଳରେ କୁଟା ଏବଂ କାଦୁଅରେ କୁମ୍ଭୀରର ମୂର୍ତ୍ତି ତିଆରି ସେମାନେ କରୁଛନ୍ତି। ବିଧି ବ୍ୟବସ୍ଥା ଅନୁଯାୟୀ ଅଗ୍ନି ଉତ୍ସବରେ ସେମାନେ କୁମ୍ଭୀର ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା କରିବା ସହିତ ସାମୂହିକ ଭାବରେ କୁମ୍ଭୀର ଦେବତାଙ୍କୁ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। କୁମ୍ଭୀରଙ୍କୁ ଦେବତା ଭାବରେ ପୂଜାର୍ଚ୍ଚନା ପରେ 3 ବର୍ଷ ଭିତରେ ଗାଁରେ କୁମ୍ଭୀର ଆକ୍ରମଣରେ କେହି ମୃତାହତ ହୋଇନାହାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। କୁମ୍ଭୀର ପୂଜାର୍ଚ୍ଚନା କରୁଥିବା ଯୁବତୀମାନେ, ସେ ଯେଉଁ କେତେଜଣ ଯୁବତୀ ସେମାନେ ମିଶିକରି ଏଇଭଳି ଭାବରେ କୁମ୍ଭୀରଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ ଯାହାଫଳରେ କି କୁମ୍ଭୀର ଉତ୍ପାତ ଯୋଗୁଁ ପରିବାରର ଯେଉଁ ଜୀବିକା ମଧ୍ୟ ବିପନ୍ନ ହେଉଥିବା ମଧ୍ୟ ସେମାନେ କହୁଛନ୍ତି ଏବଂ କୁମ୍ଭୀର ଆକ୍ରମଣ ଯୋଗୁଁ ଅକାଳରେ ଜୀବନ ମଧ୍ୟ ଯାଇଛି। ଏଥିରୁ ରକ୍ଷା ପାଇବା ପାଇଁ ବନ ବିଭାଗକୁ ବାରମ୍ବାର ନେହୁରା ହେଉଛି। କେହି ନ ଶୁଣିବାରୁ ଭଗବାନଙ୍କୁ ପ୍ରାର୍ଥନା ସହ କୁମ୍ଭୀର ଦେବତାଙ୍କୁ ପୂଜାର୍ଚ୍ଚନା ଆମେ କରୁଛୁ ବୋଲି ସେ ଝିଅମାନେ କହୁଛନ୍ତି ଏବଂ କୁମ୍ଭୀରଙ୍କୁ ପୂଜାର୍ଚ୍ଚନା ପରେ ପଞ୍ଚାୟତରେ କେହି କୁମ୍ଭୀର ଆକ୍ରମଣର ଶିକାର ହୋଇନାହାନ୍ତି ବୋଲି ସେମାନେ ମଧ୍ୟ କହିଛନ୍ତି।